ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 2 ତାରିଖ ମଙ୍ଗଳବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରିସାରିଲିନ ଆଉ ଭୋଗ ବି ଲଗେଇଛେ। ବାସ୍ ଲିଆ ଆଉ ଗୁଡ଼ କାହିଁକି କେତେବେଲେ ଆର୍ ବନାମି ତ ହେଥିଲାଗି ବୋଲିକିନା। ବାକି ଯେନ୍ ଦିନ ଛୁଟି ହେବା ସେଦିନ ଆରାମସେ କ୍ଷୀରି ପିଠା ବନାସି। ସୁଇଟି ଉଠଲାନ, ମୋ ନାନୀ ଆମର ଭଞ୍ଜା ଉଠଲେନ, ବାକି ସମସ୍ତେ ଶୋଇଛନ୍। ଚାଟି ଉଠିକରି ତାଙ୍କର ଘରକେ ଗଲାନ। ତାଙ୍କର ଘରକେ ଗଲାନ ବୋଲେ କାଣା ଚା ପାନ୍ ପିସି, ତାର ମା କାଣା ଘିନି ବୋଲସନ୍, କାରଣ ମୋର ବୋଉ କାମ ଯାଏସନ୍ ତ ସେଥିଲାଗି ବୋଲିକିନା। କାଲୁ ଆସେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଦେଖ, ମୁଇଁ ଘରେ ସବୁବେଲେ ସୁଟ୍ କରସି, ମୋତେ କମ୍ଫର୍ଟେବଲ୍ ଲାଗ୍ସି। ଆଉ ପୂଜା କରି ସାରିଲିନ, ଦେଖିପାରୁଥିବ। ଦେଖ, ଏଇଟା ମା ତାରିଣୀ ଦେଖ। ଆଉ ସବୁ ସଫା ରଫା କରି ନେଇଥିଲି ମୁଇଁ। ତା ଉଠୁନ୍ ସାର୍ କରସି ଘର ଅଣ୍ଡା ଛତ୍ର, ବାକି ତ ସବୁ ସୁଇଟି ଦେଖ, ଏଇଟା କୁରିରା ବି ହଉଛି। ଆଉ ଏଇଟା ବି ପୁରା କ୍ଲିନ୍ କରି ନେଇଥିଲି ନ। ମଙ୍ଗଳବାର ହେଲା, ମଙ୍ଗଳବାର ଗୋଟେ ହେଲା, ସୋମବାର ଗୋଟେ ହେଲା, ସଫା କରସୁଁ। ଦେଖ, ତୁନ୍ ଶାଗ ଯେ କେଡ଼େ ମାଖନ ଆଣିକରି ହେଇଛୁ ଦେଖ। ମୁଇଁ ରାତିକା ଭାତ ନା ଖାଇ ଆଉ ତାପରେ ଦିନ ଯେତେବେଳେ ସେନୁ କାଣା ଖାଇ ଖୁଆ ଆଇଲି ବେଲେ ମୋତେ ଆର୍ ଭୋକ ନା କଲା। ତ ଏଇଟା ଚନା ଆଲୁ ତରକାରୀ ଅଛି। ଏନ ମୋର୍ ଭେନେଇ ଆଉ ଆସି ଶୋଇଛନ୍, ଦେଖିପାରୁଥିବ। ଆଉ ଚାଟି ଉଠିକରି ଗଲାନ। ଆଜକା ବାଦଲ ବାଦଲ ପାଗ କରୁଛି, ଖରା ବିଲକୁଲ ବି ନାଇଁ କରବାର୍। ଏ ସରି, ଆମର ଦୀପକ ଧ୍ୟାନ ଗାଧବା। ଆଉ ତ ଦୀପକ ତାର ମୁହେଁ କାଣା ବାହାରି ଯାଇଛି, ବେସନ ଆଉ ହେଟା ମାଖି ବେଲେ ଇଆଡ଼େ ନା ଦେଖା ବଏଲା। ଆଉ ଦେଖ, ମୋର୍ ମା ଶୋଇଛି। ହେଟା ମୋର୍ ଭଞ୍ଜାର ମୋ ନାନୀ ଦେଖ, ଡଳଙ୍ଗ ଡଳଙ୍ଗ କିଦରୁଛନ୍, ଖାଲି ଶୋଇଛନ୍, ମଜା କରୁଛନ୍। ହଁ ଦୁଡ଼ୁ, ହଁ ଦୁଡ଼ୁ, ଇଆଡ଼େ ଇଆଡ଼େ ଦେଖ ନା, ଦେଖବାର ହାତ କି ର ବୋଲୁଛନ୍ ମତେ। ଇଆଡ଼େ ଦେଖ ତ, ଦେଖ, ର ବୋଲୁଛନ୍ ପୁରା ମତେ। ତ ଦେଖିଲ, ନାସ୍ତା ପତ୍ର ତ ବୁଲାନୁ କରସି ସବୁଦିନ। ଗୁଡ୍ ଆଫ୍ଟରନୁନ୍, ଟାଇମ୍ ହେଲାନ 11 ଆଉ ଆମେ ସମସ୍ତେ କ୍ଲାସ୍ କରି ସାରିଲୁନ, ଯୋଡ଼େ କ୍ଲାସ୍ କଲୁ। ଏଇଟା ମୋର୍ ସାଙ୍ଗ ଆଶିଷ ଦେଖ ଲେଖୁଛନ୍। ଟାଇମ୍ ହେଲାନ 11। ଆର୍ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଖ। ଆର୍ ମୋର୍ ସାଙ୍ଗଟି ଚନା ଆଣିଛନ୍ ଦେଖ, ସମସ୍ତେ ଇନ ଖାଉଛୁ। ଆଉ ଏଇଟା ଆମ ବେଞ୍ଚ, ଆମେ ତିନିଟା ବେଞ୍ଚ ପିଲାମାନେ ବସୁ। ଆଉ ଟୁକେଲ ମାନେ କେହି ବି ନାଇନ, ସବୁ ପଲାଲେନ, କେହି ବି ନାଇନ, ଖାଲି ମୁଇଁ ଆଉ ଆଶିଷ ଅଛୁ। ଆଉ କେନ୍ତା ଲେଖୁଛନ୍ ଦେଖ। ଭାବଲି ଭିଡ଼ିଓ ଟିକେ କରିନେସି ବୋଲି ସାର୍ ଆଡ଼େ କରାଡ଼େ ଦେଖିଦଉଛନ୍। ବେଲେ ଦିହାଦିନ ଆମେ ବି ଯିମୁ, ସାଙ୍ଗ ଯୁଡ଼େ ଯାଇଛନ୍, ସାର୍କର ଗାଡ଼ି ଧରିକରି ଆଇଲେ ଆମେ ମାନେ ବି ଯିମୁ। ତ ଏଇଟା ଆଶିଷ ଆଉ ମୁଇଁ ଚନା ଏନ୍ଜୟ କରିନେସି। ମାନେ ଟାଇମ୍ ହେଲାନ 12:55, ଆମେ ଘରକେ ଆସି ସାରିଲିନ, ପାଲ୍ଟି ବି ଦେଲି। ଆଉ ମୋର୍ ମା ରାନ୍ଧିଛେ ଶାଗ୍, ଖଟା, ପୋଟଲ ଆଉ କାଲିର ଆଲୁ ଚନା ତରକାରୀ ଆଉ ଛତି ତୁନ୍। ଦେଖ ଛତି ତୁନ୍। ଆଉ ସମସ୍ତେ ପଳେଇଛନ୍, ମୋର୍ ମା ମୋର୍ ନାନୀ ଖାଲି ଅଛନ୍, ମୋର୍ ଭେନେଇ କାମ ଯାଇଛନ୍। ଦେଖ। ହଁ ତୁଡୁ, ଇଆଡ଼େ ଇଆଡ଼େ। ଗୁଡ୍ ଆଫ୍ଟରନୁନ୍ ବୋଲିଦିଅ, ଗୁଡ୍ ଆଫ୍ଟରନୁନ୍ ବୋଲିଦିଅ, କହିଦିଅ। ଦୁଡୁ ହସିନିଆ। ତାଙ୍କୁ ବଜା ଦେଖୁଛନ୍, ତାଙ୍କର ବଜାର ବାଡ଼ି। ଆଉ ମୋର୍ ମା ଏଇନା ବସିଛି, ଖାଇସାରିଲେନ, ମୁଇଁ ଯାହା ଖାଇମି। ଆଉ ମୋର୍ କଲେଜ ସାର୍ଟ ପ୍ୟାଣ୍ଟ ଧ୍ୟାନ କାଚିଦେମି, 2 ଦିନ ଥରେ କାଚସି। ଇଭିନିଂ ଟାଇମ୍ ହେଲାନ 6:30। ଆଉ ମୋର୍ ଭେନେଇ ପୁଟର କ୍ୟା କ୍ୟା ଆଇଟମ୍ ମାନେ କରବେ ବୋଲେ ମୁଇଁ ମସଲା ବାଟି ନେଇଛେ। ମସଲାରେ ଦେଇଛେ ମୁଇଁ ପିଆଜ ଗୋଟେ, ଅଦା, ଲେସୁନ, ମିର୍ଚା ଆଉ ଜିରା ଆଉ ସୋରଷ। ଏଇଟା ମୋର୍ ମା ଭାତ ବସେଇ ଦେଲାନ, ସକାଳର ଛତି ତୁନ୍ ଅଛି। ଆଉ ସମସ୍ତେ ଉଠି ସାରିଲେନ, ବାହାରେ ସମସ୍ତେ ବସିଛନ୍। ତ ଦେଖ, ମୋର୍ ଭେନେଇ ପୁଟର ବହୁତ କିଛି କାଟୁଛନ୍। ଗୋଟେ ହେଲା ଲମ୍ ଲମ୍ କରି ଛାଟ ଛାଟ କରି କାଟି ନେଇଛନ୍। ଏଟା କାଟୁଛନ୍, ମୋ ନାନୀ ବସିକି ଲିଷ୍ଟ କରୁଛି, ତାଙ୍କର କାଣା କରବେ, ମୋର୍ ଭଞ୍ଜାର ଭାତ ଖୁଆ କରବେ ବେଲେ। ଏଇନା ବଇଚା ଆମର ଭଞ୍ଜା ଦେଖ, ଭିଡ଼ିଓ ଉଲ୍ଟି କରି ଦେଖୁଛନ୍। ଗୁଡ୍ ଇଭିନିଂ ବୋଲିଦିଅ, କହିଦିଅ, କହିନିଅ, କହିନିଅ। ଦେଖ, 7:10 ଆଉ ମୋର୍ ଭେନି ତାଙ୍କର ରନ୍ଧା ବଢ଼ା ଷ୍ଟାର୍ଟ କରିନେଲେନ। ଦେଖିପାରୁଥିବ, ଭାତ ହଉଛେ। ଏଟା ବାଇଗଣ ପୋଟଲକେ ଆରାମସେ କଲର୍ ଫଲର୍ ତାଙ୍କର କାକଣା କୁକଣା ଦେଇକରି ଆରାମସେ ଛାନୁଛନ୍। ପହଲା ଏଇଟା ସାଧାଟାକେ ଛାନି ଏଇଟା ତୁନ୍ ଆନବେ, ଆଉ ସେଟା ନର୍ମାଲ୍ ଖାଇବାର୍ ଲାଗି ଡାଏଲ୍, ବାଇଗଣ ଭଜା ଆଉ ପୋଟଳ ରସା କରିବି। ଏଟା ଛତି ତୁନ୍ ଅଛି, ଏଟା ଭାତ ହଉଛି।
ଆଉ ଏଇଟା ତାଙ୍କର ଉଭୟରେ ରାନ୍ଧୁଛନ୍ ସେଥିଲାଗି ବୋଲିକିନା। ଆଉ ବାହାରେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍, ମୋର୍ ମା ନାନୀ ବସିଛନ୍। ଦେଖ, ଏନୁ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଆଉ ବାହାରେ କେହି ବି ନାଇନ। ମୁଇଁ ବସ୍ମି ଯାହାସିନି ଶିବାନୀ ସାଥ ଆଉଛେ, ଦେଖିପାରୁଥିବ, ଦୌଡ଼ିତେ ଲାଗୁଥିବାର। ଦେଖ ଦେଖ, କେନ୍ତା ଆକ୍ସନ୍ କରି କରି ଆଉଛେ ଯେ। ହେଲାନ 8। ଦେଖ, ଏଟା ମୋର୍ ମା ବଇଛେ ପଙ୍ଖା ତ ଆରାମସେ। ଆଉ ସମସ୍ତେ ଡାନ୍ସ କରୁଛନ୍। ଦେଖ, ମା ଝିଅ ସମସ୍ତେ ଏନ ବଇଛନ୍। ମୋର୍ ଭେନେଇ ଫେର୍ ସମସ୍ତେ ଏନ ମଜା ମଜଲିସ୍ କରୁଛନ୍। ଘରେ କେହି ନାଇନ ଆର୍ ପଙ୍ଖା ସୋ ସୋ ଚଲୁଛେ, କାଣା କରବ କହ, ବନ୍ଦ କରିନେଲି ମୁଇଁ। ଆଉ ରନ୍ଧା ବଢ଼ା ଅଲମୋଷ୍ଟ ହେଇସାରିଲାନ। ଦେଖ, ମୋର୍ ଭେନେଇ ରାନ୍ଧଲେ ପୋଟଲ ରସା, ମସ୍ତ ଦିଶଛି ନା? ମୋର୍ ଭେନେଇ ଯେନ୍ ବି ତୁନ୍ ରାନ୍ଧସନ୍, ପୁରା କଲରିଂ ଆଣ୍ଡ ଟେଷ୍ଟି ଲାଗ୍ସି। ଏଟା ଦାଏଲ୍ ବସେଇଛନ୍ ଆଜି, ତାକର୍ ରେସିପି ପୁରା ସବୁ ଆଜି ତାକର୍ ରେସିପି ହିଁ ଖାଇମୁ। ଆଉ ଏଟା ଛାନିଛନ୍, ବରା ଛାନିଛନ୍, ଦେଖି ଦଉଛନ୍। ଦେଖ ଦେଖ, ବରା ଛାନିଛନ୍, ଦାଏଲ୍, ପୁଟଲ ରସା, ବରା ଛାନିଛନ୍। ଭାତ ହେଇ ସାରିଲାନ ଆଉ ସମସ୍ତେ ଏନୁ ଡାନ୍ସ କରୁଛନ୍। ଦେଖ, ସମସ୍ତେ ଅଛନ୍, କେନ୍ତା ଡାନ୍ସ କରୁଛନ୍ ଦେଖ। ଦେଖ, କେତେ ଗୋଟେ ମଜା ମଜଲିସ୍ କରୁଛନ୍ ଗାନା ଲଗେଇକିନା। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଆଉ ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.